ବିଜେଡିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡିର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ସେ ସସ୍ପେଣ୍ଡ ହୋଇଛନ୍ତି। ଯାହା ସୂଚନା ରହିଛି ଯେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ମଧ୍ୟ ଜାରି ହୋଇଛି। ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ପ୍ରେସ୍ ରିଲିଜ୍ଟି ଦେଖିପାରୁଛନ୍ତି। ଗତକାଲି ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ ପ୍ରଫୁଲ୍ଲ। ସେ କହିଥିଲେ, ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନାହିଁ। ଆଗକୁ ଯଦି ଦଳ ଠିକ୍ ନ ଚାଲେ ତେବେ ଦଳଠୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି, ପୂର୍ବ ବିଚାରଧାରାରେ ଦଳ ନାହିଁ। ଏଭଳି କିଛି ପ୍ରଫୁଲ୍ଲ ମଲ୍ଲିକ ନିଜର ମନ୍ତବ୍ୟ ରଖିଥିଲେ ବା ଅଭିଯୋଗ କରିଥିଲେ। ଏହାପରେ ଆଜି ତାଙ୍କ ବିରୋଧରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। କୁହାଯାଇଛି ଦଳ ବିରୋଧୀ ମନ୍ତବ୍ୟକୁ ନେଇ ହିଁ ତାଙ୍କୁ ନିଲମ୍ବିତ କରାଯାଇଥିବା କଥା କୁହାଯାଉଛି। କାରଣ ଗତକାଲି ସେ ନିଜର ଏଭଳି ଭାବେ ହିଁ ମନ୍ତବ୍ୟ ରଖିଥିଲେ, ଦଳ ଯଦି ଠିକ୍ ଭାବେ କାର୍ଯ୍ୟ ନ କରିବ ତାହେଲେ ମୁଁ ଦଳ ସହିତ ଆଉ ଯୋଗ ଦେବି ନାହିଁ, ତାଙ୍କର ଏ ମନ୍ତବ୍ୟ ରହିଥିଲା। କିନ୍ତୁ ଆଜି ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଏ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦଳ ବିରୋଧୀ ଯେଉଁ ମନ୍ତବ୍ୟ ସେ ଦେଇଥିଲେ ତାକୁ ନେଇ ତାଙ୍କୁ ଏବେ ବିଜେଡିରୁ ନିଲମ୍ବିତ କରିଦିଆଯାଇଛି। ଆଉ ଦଳ ପକ୍ଷରୁ ମଧ୍ୟ ଏହି ପ୍ରେସ୍ ରିଲିଜକୁ ଜାରି କରାଯାଇଛି। ଗତକାଲି ସେ ଯେଉଁ ମନ୍ତବ୍ୟ ଦେଇଥିଲେ ହୁଏତ ତାହା ଦଳ ଉପରେ ପ୍ରଭାବ ପଡ଼ିଛି ଏବଂ ସେଇଥିପାଇଁ ହିଁ ଦଳ ବିରୋଧୀ ମନ୍ତବ୍ୟ କଥା ଏଠି କୁହାଯାଉଛି ଆଉ ତାଙ୍କୁ ନିଲମ୍ବିତ କରାଯାଇଛି। ସେ କ'ଣ କହିଥିଲେ ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି ଯେ ସେ କହିଥିଲେ ଏବେ ବିଜେଡି ରହିଛି କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ସେ ଯୋଗ ଦେଉନାହାନ୍ତି, ଏଭଳି କିଛି ତାଙ୍କର ଇଏ ମନ୍ତବ୍ୟ ରହିଥିଲା ଗତକାଲିର। ଆଗକୁ ଯଦି ଦଳ ଠିକ୍ ନ ଚାଲେ ଏ କଥା ମଧ୍ୟ ସେ କହୁଛନ୍ତି ବା ଦଳକୁ ନେଇ ଦଳ ବିଷୟରେ ଏଭଳି କିଛି ମନ୍ତବ୍ୟ ରଖୁଛନ୍ତି ଯେ ଆଗକୁ ଦଳ ଯଦି ଠିକ୍ ନ ଚାଲୁଛି ଦଳଠୁ ସେ ଦୂରେଇ ଯିବେ। ମାନେ ସେ ନିଜ ତରଫରୁ କହୁଥିଲେ ଯେ ସେ ଦଳରୁ ପଳାଇ ଯିବେ, ବିଜେଡି ଆଉ ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି, ଏ ମନ୍ତବ୍ୟ ମଧ୍ୟ ରହିଥିଲା, ଯାହାକି ଦଳ ବିରୋଧୀ ଏ ମନ୍ତବ୍ୟ ରହୁଛି ଯେ ସଠିକ୍ ଭାବେ କୌଣସି ଦଳକୁ ନେଇ ଯେତେବେଳେ କି ଏଭଳି କଥା ସେଇ ଦଳରେ ରହୁଥିବା ଜଣେ ନେତା ବା ଜଣେ ସଦସ୍ୟ ଏଭଳି କିଛି କହୁଛନ୍ତି ତାହା ଦଳ ଉପରେ ପ୍ରଭାବ ପଡ଼ିଥାଏ। ପ୍ରଫୁଲ୍ଲ ବିଜେଡିଙ୍କୁ ନେଇ କଟୁ ମନ୍ତବ୍ୟ ଦେଇଥିବା ବେଳେ ପ୍ରତାପ ଜେନା ପ୍ରତିକ୍ରିୟା ରଖିଥିଲେ। ସେ କ'ଣ କହିଥିଲେ ନା, ଶତାବ୍ଦୀର ସବୁଠାରୁ ସୁବିଧାବାଦୀ ଲୋକ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ ମଲ୍ଲିକଙ୍କୁ 80 ବର୍ଷ ବୟସ ହେଲାଣି, ବିଜେଡି ଟିକେଟରେ 4 ଥର ବିଧାୟକ ହୋଇଥିଲେ। ନବୀନ ପଟ୍ଟନାୟକ ତାଙ୍କୁ ଖଣି ଓ ପୂର୍ତ୍ତ ପରି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ତାଙ୍କୁ କରାଇଥିଲେ ବା ଏ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ସେ ସବୁବେଳେ ବିଜେଡିକୁ ପ୍ରଶଂସା କରୁଥିଲେ, ହେଲେ ବିଜେଡି ହାରିବା ପରେ ଏଭଳି କିଛି ମନ୍ତବ୍ୟ ରଖୁଛନ୍ତି ବା ଏଭଳି ଖରାପ କଥା ମଧ୍ୟ ସେ କହୁଛନ୍ତି। ଆସନ୍ତୁ ଶୁଣିବା ପ୍ରତାପ ଜେନା କ'ଣ କହିଥିଲେ।
ବି ପ୍ରଫୁଲ୍ଲ ବାବୁ ଏତେ ବୟସ୍କ ଲୋକ, ଦଳର ଜଣେ ପୁରୁଖା ନେତା ଥିଲେ, ତାଙ୍କଠୁ ଏକଥା ଆଶା କରାଯାଏ ନାହିଁ। ଆଜି କେବଳ ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଥରେ ଦୁଇଥର ବି ଟିଭିରେ ବାଇଟ୍ ଦେଖିଛୁ କି ବିଜୁ ଜନତା ଦଳ ଉପରେ ସେ ବିଭିନ୍ନ ପ୍ରକାର ଟିପ୍ପଣୀ ରଖିବାର। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯଦି ସେ କହିବେ କି ମୁଁ ପ୍ରକୃତରେ ବିଜୁ ଜନତା ଦଳକୁ ଭଲ ପାଏ, ତାହେଲେ ମୋର ପ୍ରଶ୍ନ କି ଯଦି ବିଜୁ ଜନତା ଦଳକୁ ଆପଣ ଭଲ ପାଆନ୍ତି, ତାହେଲେ ଏପରି କୌଣସି ଟିପ୍ପଣୀ ପବ୍ଲିକଲି ରଖିବା ଉଚିତ କି ଯେଉଁଥିରେ ଦଳର କ୍ଷତି ହେବ? ତେଣୁକରି ଏ ଚରିତ୍ର ଗୋଟେ ହେଉଛି ସୁବିଧାବାଦୀ ଚରିତ୍ର।
ଆପଣ ଯେଉଁ ପ୍ରତିକ୍ରିୟା ବା ନିଜର ମନ୍ତବ୍ୟ ମଧ୍ୟ ରଖୁଥିଲେ ପ୍ରତାପ ଜେନା ଯେ ପୁରୁଖା ନେତା ସେ ଅଟନ୍ତି ଆଉ ଏଭଳି ମନ୍ତବ୍ୟ ଦେବା ଠିକ୍ କି, ସେ ପ୍ରଶ୍ନ ଯାହା କରୁଛନ୍ତି ଯେ ଯାହାକି ଦଳର କ୍ଷତି ଘଟିବ। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଲେଣି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ନିହାତି ଭାବେ ଇଏ ପ୍ରତାପ ଜେନାଙ୍କର ରହିଥିଲା କଥା, କାରଣ ସେ ଯେଭଳି ଭାବେ ମନ୍ତବ୍ୟ ଆଣୁଥିଲେ ଦଳକୁ ନେଇ ବା ଦଳ ବିରୋଧୀ ମନ୍ତବ୍ୟ ରଖୁଥିଲେ, ଆଉ ଆଜି ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଥା ବା ପ୍ରଶ୍ନ ଉଠୁଛି ଏହାର ପ୍ରଭାବ ଦଳ ଉପରେ କ'ଣ ପଡ଼ିବ, ଅନ୍ୟ ଯେଉଁମାନେ ରହୁଛନ୍ତି ଦଳର ସଦସ୍ୟ ବରିଷ୍ଠ ନେତା ସେମାନଙ୍କର ଉପରେ କ'ଣ ପ୍ରଭାବ ରହୁଛି, ଦଳକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ କରାଗଲାଣି। ସୁକାନ୍ତ।
ନାଇଁ ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଡେଫିନେଟଲି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଥିଲେ ଏବଂ ନବୀନଙ୍କର ବି ବହୁତ କ୍ଲୋଜ ଥିଲେ ବୋଲି କୁହାଯାଇପାରିବ। ଏଇଥିପାଇଁ କାରଣ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ବର୍ଷ ଧରି ସେ ମନ୍ତ୍ରୀ ଥିଲେ, କ୍ୟାବିନେଟ ମନ୍ତ୍ରୀ, ଏମିତିକି ଖଣି ଓ ଶିଳ୍ପ ଭଳି ଗୁରୁ ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଯେତେବେଳେ ଦଳ ହାରିଗଲା 2024 ନିର୍ବାଚନରେ, ତାପରଠାରୁ ଯୋଉ କିଛି ବରିଷ୍ଠ ନେତାମାନେ
ସୁକାନ୍ତ, ଆପଣ ଶୁଣିପାରୁଛନ୍ତି କି? ଓକେ, ସୁକାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆମେ ଯେଭଳି ଭାବେ ଆଲୋଚନା କରୁଛୁ, ଗୋଟିଏ ପଟେ ପ୍ରଫୁଲ୍ଲ ମଲ୍ଲିକଙ୍କର ଇଏ ମନ୍ତବ୍ୟ ଗତକାଲିର ରହିଥିଲା ଯାହା, ଏବଂ ତାପରେ ପ୍ରତାପ ଜେନାଙ୍କର ଇଏ ମନ୍ତବ୍ୟ ଦେଖୁଥିଲେ, ପୁଣି ଯୋଡ଼ି ଯାଇଛନ୍ତି ସୁକାନ୍ତ। ସୁକାନ୍ତ, ଆପଣ ଯାହା କହୁଥିଲେ ଯେ ଏବେ ପ୍ରଭାବ କ'ଣ ରହୁଛି ଏସବୁକୁ ନେଇ ବା ଦଳ ଉପରେ କେତେ ପ୍ରଭାବ ରହୁଛି, କ'ଣ କହିବେ ସୁକାନ୍ତ?
ନାଇଁ, ଦେଖନ୍ତୁ, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଯେହେତୁ କିଛି ବରିଷ୍ଠ ନେତା ନିର୍ବାଚନ 2024 ନିର୍ବାଚନରେ ବିଜେଡି ହାରିବା ପରେ ଏକାଠି ହେଲେ ଏବଂ ତାଙ୍କର କାର୍ଯ୍ୟକଳାପ ଦଳ ବିରୋଧରେ କିଛି ଟିପ୍ପଣୀ ଦେଲେ ଯେ ଦଳ ଯୋଉ ଢଙ୍ଗରେ ଫଙ୍କସନ ହଉଛି ସେଇଟା ଠିକ ଢଙ୍ଗରେ ଚାଲୁନି, ତେଣୁ ସେଥିପାଇଁ ନବୀନ ନିବାସରୁ ତାଙ୍କ ପାଇଁ ଷ୍ଟ୍ରିକ୍ଚର ଯାଇଥିଲା ଯେ ଏଭଳି ପବ୍ଲିକଲି ବା ଗଣମାଧ୍ୟମରେ ବୟାନ ରଖନ୍ତୁ ନାହିଁ। କିନ୍ତୁ ଗତକାଲି ମଧ୍ୟ ଅନୁରୂପ ଭାବେ ପ୍ରଫୁଲ୍ଲ ମଲ୍ଲିକ ବୟାନ ରଖିଲେ ଏବଂ ଦଳ ପୂର୍ବ ଯୋଉ ନୀତି ଅନୁସାରେ ଚାଲୁନାହିଁ ଏବଂ ଦଳ ଯୋଉ ଢଙ୍ଗରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭେଇବା କଥା ନିଭଉନାହିଁ, ତେଣୁ ଏଭଳି ଏକ ମନ୍ତବ୍ୟ ରଖିଥିଲେ। ଏଥିରେ ଦୁଇ ତିନୋଟି ଦିଗ ଆମେ ନିଶ୍ଚିତ ଭାବରେ ଆଲୋଚନା କରିପାରିବା। ପ୍ରଥମ କଥା ହଉଛି ଯେ ଯେହେତୁ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ସସ୍ପେଣ୍ଡ କରାହେଲା ଦଳରୁ, ଏଇଟା ଗୋଟେ ମେସେଜ ସବୁ ଯୋଉମାନେ ବସୁଛନ୍ତି ଗ୍ରୁପ ହେଇକି ବରିଷ୍ଠମାନେ ଏବଂ ଦଳ ଠିକ ଭାବରେ ଚାଲୁନାହିଁ ଏଇ କଥା ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦଳରେ ବିଭାଜନ ଅଛି ବା କାହାର ସହିତ କାହାର ପଟୁ ନାହିଁ, ଏଭଳି ଏକ ମେସେଜ ଯୋଉ ଆସୁଛି ଗଣମାଧ୍ୟମକୁ ବା ପବ୍ଲିକକୁ ଯାଉଛି, ତେଣୁ ଏଥିରେ ରୋକ ଲଗାଇବା ପାଇଁ ଏଇଟା ଗୋଟେ ମେସେଜ ଦେବା ପାଇଁ ଗୋଟେ ପ୍ରୟାସ ବୋଲି କୁହାଯାଉଛି, ଯୋଉଥିପାଇଁ କି ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଜଣେ ବରିଷ୍ଠ ନେତା ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏମିତିକି କୁହାଯାଉଥିଲା ଯେ ଗୋଟେ ସମୟରେ ପ୍ରଫୁଲ୍ଲ ମଲ୍ଲିକ ଜଣେ ନ୍ୟୁଟ୍ରାଲ ନେତା, ତେଣୁ ସେ କୌଣସି ଦଳ ଭିତରେ ଯୋଉ ଫାକ୍ସନ ରୁହେ, ଯୋଉ ଗୋଷ୍ଠୀ ଥାଏ, ସେ କୌଣସି ଗୋଷ୍ଠୀରେ ସାମିଲ ହୁଅନ୍ତି ନାହିଁ। କିନ୍ତୁ ନିର୍ବାଚନ ହାରିଯିବା ପରେ 2024ରେ ସେ ନିଜେ ନିଜେ ହାରିଥିଲେ, ତା ସହିତ ଦଳ ମଧ୍ୟ ହାରି ଯାଇଥିଲା। ତାପରେ ସେ ଯୋଉଭଳି ଭାବରେ ବୟାନବାଜି କରୁଛନ୍ତି ତାକୁ ନେଇକି ଦଳ ମଧ୍ୟ ଅଡୁଆରେ ପଡୁଛି, କାରଣ ଜଣେ ଟ୍ରଷ୍ଟେଡ କର୍ମୀ ହିସାବରେ ବା ନେତା ହିସାବରେ ଦଳର ସିଏ ଯେତେବେଳେ ମୁହଁ ଖୋଲୁଛନ୍ତି ବା ଅସନ୍ତୋଷ ଜାହିର କରୁଛନ୍ତି, ଗୋଟେ ଭୁଲ ବାର୍ତ୍ତା ଯାଉଛି ଯେ ଦଳରେ ଅଲ୍ is not well, ସବୁ ଠିକ ଠାକ ଚାଲୁନାହିଁ। ତେଣୁ ଏଇଟା ଗୋଟେ ବଡ ସଂକେତ ବିଜୁ ଜନତା ଦଳ ପକ୍ଷରୁ ଦିଆହେଇଛି ବା ନବୀନ ତାଙ୍କୁ ଦଳର ସୁପ୍ରିମୋ ହିସାବରେ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଏଣିକି ଯୋଉମାନେ ମନ୍ତବ୍ୟ ରଖିବେ ସେ ଯେତେ ବଡ ନେତା ହୁଅନ୍ତୁ, ଯେତେ ସିନିୟର ହୁଅନ୍ତୁ, ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। ଏଇଟା ଗୋଟେ ବଡ ମେସେଜିଂ। ଦ୍ୱିତୀୟ କଥାଟି ହଉଛି ଯେ ବର୍ତ୍ତମାନ ଯୋଉ ଅବସ୍ଥାରେ ବିଜୁ ଜନତା ଦଳ ପହଞ୍ଚିଛି ଏବଂ ଯୋଉଭଳି ଭାବରେ ଗତକାଲି ମଧ୍ୟ କିଛି ଯୁବ ନେତୃତ୍ୱ ଅସନ୍ତୋଷ ଜାହିର କରିକି ଦଳ ଛାଡିଥିଲେ ଏବଂ ୟା ପୂର୍ବରୁ ମଧ୍ୟ ଦେଖାଯାଉଛି ଯେ ଗ୍ରାଉଣ୍ଡ ଲେବୁଲରେ ଅନେକ ଯୋଉ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଦଳ ଛାଡିକି ଯାଉଛନ୍ତି ଏବଂ ବୟାନବାଜି କରୁଛନ୍ତି। ତ କଥା ହଉଛି ଏଇ ସେମାନଙ୍କୁ କେମିତି ଅଟକେଇବ ବିଜୁ ଜନତା ଦଳ, ଏଇଟା ଗୋଟେ ବଡ ପ୍ରଶ୍ନ।
ବିଲକୁଲ, କିଭଳି ଭାବେ ଯେଉଁମାନେ ମଧ୍ୟ ଏଭଳି ଦଳ ବିରୋଧୀ ମନ୍ତବ୍ୟ ରଖୁଛନ୍ତି, ଏହା ଦଳ ଉପରେ ପ୍ରଭାବ ପଡୁଛି ନିହାତି ଭାବେ ଏବଂ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯାଇଛି, କିନ୍ତୁ ଆଗକୁ ଏହି ସବୁ ଦଳ ଉପରେ କେତେ ପ୍ରଭାବ ପକାଉଛି ସେ ସବୁକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ସୁକାନ୍ତ ରାଉତରାୟ ରହିଥିଲେ ବରିଷ୍ଠ ସହଯୋଗୀ, ଏ ସମ୍ପର୍କ ନିଜର ମତ ରଖୁଥିଲେ ବା ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ।